ଓଁ ଜୟ ଜୟ ଗୁରୁସ୍ୱାମୀ, ଜୟ ସର୍ବାଘନାଶନ, ଜୟ ଶେଷ ଜଗଦବିନ୍ଦ୍ୟ ପଦାମ୍ବୁଜ ନମସ୍ତୁତେ। ଆମ ସିଦ୍ଧମଠରେ ଆଜ୍ଞା ସାଜସଜା ଚାଲିଥାଏ। ଠାକୁର ସେଦିନ ଆସିବେ, ଘର ତିଆରି ସରିଯାଇଛି, ପ୍ରଥମେ ପାଦ ଦେବେ ପ୍ରଭୁ, ତେଣୁ ଆମେ ସମସ୍ତେ ବ୍ୟସ୍ତ। ଠାକୁର ଆସିଲେ, ତାଙ୍କୁ ପାଛୋଟି ନେଇକି ବସେଇଲେ ଠିକ ଯଥାସ୍ଥାନରେ। ସେଇଠି ଯେଉଁ ଘର କାମ କରୁଥିଲେ ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ, ମାନେ ବିଶେଷ କରି ସେ କୋଲସାଇ ବା ସିଏ କହିଲେ ଯେ ଇଏ ତମ ଠାକୁର ନା? ଓହୋ, ମାନେ କ'ଣ ଏମିତି ପଚାରିଲ? କହିଲା ସେ ତ ସବୁଦିନ ଆସିକିରି ଘର ଚାରିପାଖ ବୁଲନ୍ତି, ସବୁଦିନ ଆସିକି ଠାକୁରେ ସିଦ୍ଧମଠ ଘରର ଚାରିପାଖେ ବୁଲନ୍ତି। ଆଶ୍ଚର୍ଯ୍ୟ ହେଇଗଲୁ। ଏଇ ଯେଉଁ ଘଟଣା ସବୁ ଅଙ୍ଗେ ଲିଭେଇବା କଥା। ଠାକୁର ଥରେ ଡକେଇ ପଠେଇଲେ, ରବିଭାଇଙ୍କ ଘରେ ଥାନ୍ତି ଯେତେବେଳେ ଉପେନ୍ଦ୍ର ଭାଇ ସରକାରୀ ବାସଭବନରେ ଥାନ୍ତି, ନୀଳମଣି ଭାଇ ବି ତାଙ୍କର ମୋଚିବନ୍ଦର ସରକାରୀ କ୍ୱାର୍ଟରରେ ଥାନ୍ତି। ମୋତେ ଡକେଇ ପଠେଇଲେ। ସେଠୁ ମୁଁ କହିଲି ଠାକୁରଙ୍କୁ ଗୋଟେ ଖାଲି ହାତରେ କେମିତି ଯିବି? ସେଠୁ ମୁଁ କିଛି ପ୍ରସାଦ ଧରିକି ଆସିଲି। ରବି ହାତରେ ଖବର ଦେଲେ ଠାକୁରେ ଯେ ନିରଞ୍ଜନ କ'ଣ ଆଣିଛି ଦିଅ, ଟିଫିନ୍ କରିବା। ମୁଁ କହିଲି ଦେବି ଯେ, ମୁଁ କ'ଣ ଆଣିଛି ଠାକୁରେ କହିଦିଅନ୍ତୁ, ଏଟା ମୁଁ ଖାଲି ଗୁହାରି କରୁଛି, ଅଳି କରୁଛି, କାହିଁକିନା ଏଟା ସମସ୍ତେ ଜାଣିବେ ଯେ ପ୍ରଭୁ ଦେଖିଛନ୍ତି, ଜାଣିଛନ୍ତି। ଏଇଥିପାଇଁ ପ୍ରଭୁ ମୁଁ କହିଲି ମୁଁ ଆପଣଙ୍କୁ ପରୀକ୍ଷା କରୁନି, ଆପଣ ବିଶ୍ୱାସ କରିବେନି। ହଁ, ମୁଁ କର୍ପୂର କେଳି ଆଣିଛି। ଆଉ ମୁଁ କର୍ପୂର କେଳି ଯେଉଁ ଦୋକାନରେ ମିଷ୍ଟାନ୍ନ ଭଣ୍ଡାରରେ ଆପଣ ଯାଇଥିବେ ଓଲ୍ଡ ଟାଉନରେ, କର୍ପୂର କେଳି ଆଣିଛି ବୋଲି କହିଦେଲେ ଠାକୁର। ମୁଁ କ'ଣ ଧରିକିରି ତ ବସିଛି, ମୁଁ କାହାକି ଦେଖେଇ ନାହିଁ, ସିଏ କିନ୍ତୁ ଜାଣିପାରିଲେ କର୍ପୂର କେଳି। ସେବେଠୁ ଯେତେବେଳେ ବି କେନ୍ଦୁଝରରେ ପହଞ୍ଚିଲେ ବାବୁଲି କହିବେ ନିରଞ୍ଜନ ଭାଇ ଠାକୁରଙ୍କ ଲାଇକିଂ। ମୁଁ ହଁ ସରିଲାଣି ଯାଉଛି। ଆପଣ ଯେତେବେଳେ ଜାଗା ବାଡ଼ି କିଣୁଛନ୍ତି ସେତେବେଳେ ବି ଯଦି ପଚାରିବେ, ଅନେକ ଗୁରୁ ଭାଇ ପଚାରନ୍ତି, ଆଜ୍ଞା ମୁଁ ସେଠି ଜାଗା ପାଉଛି ନା ଗୋଟେ ମାଟି ଟିକେ ଆଣିବ ନା? ସେ ମାଟିଟା ଦେଖିଦେଇ କହିଦେବେ ହଁ ଏଇଟା କର, କିଛି ଅସୁବିଧା ନାହିଁ। ଏଇ ଯେଉଁ ସର୍ବଜ୍ଞତା, ସର୍ବବିଦ୍ୟମାନତା, ସର୍ବଶକ୍ତିମାନ, ଏସବୁ ଜିନିଷଟା ଆମେ ଯେଉଁ ଆଲୋଚନା କଲେ ଅଙ୍ଗେ ଲିଭେଇବା କଥା। ଏଠି ତ ଆଉ କିଛି ବଖାଣିକି ମୁଁ କହୁନି, ସାହିତ୍ୟିକ ୱାର୍ଡ଼ରେ କି ଅମକିରେ ଯାହା ସବୁ ଲିଭେଇଛି। ଆଉ ତାଙ୍କର ନିଜର ଡିସିସନଟା ସେ କେଶବ କୈବଲ୍ୟରେ ଲେଖିଦେଇଥାନ୍ତି। ଯିଏ କେଶବ କୈବଲ୍ୟ ପଢ଼ୁଛି, ମାନେ ମିନିମମ୍ ଯେଉଁମାନେ ଗୁରୁ ଦୀକ୍ଷା ନେଇଛନ୍ତି, କିଛି ନହେଲେ ଗୋଟେ ପୂର୍ଣ୍ଣାଙ୍ଗ ସମୟ ହେଉନାହିଁ, କିଛି ନହେଲେ କେଶବ କୈବଲ୍ୟ ଦୁଇଟା ତିନିଟା ଗୋଟେ ଏତେ ବଡ଼ ପୃଷ୍ଠା ଅଛି, ତିନି ଚାରିଟା ପଏଣ୍ଟ ପଢ଼ିଦେବ, ଦେଇକି ବନ୍ଦ କରିଦେବ, କିଛି ଅସୁବିଧା ନାହିଁ। ହେଲେ ଆପଣମାନଙ୍କର ଶୁଦ୍ଧ ଶୁଦ୍ଧି ପୂର୍ଣ୍ଣତା ଆପଣ ପାଇଯିବେ ଆସ୍ତେ ଆସ୍ତେ। ତେଣୁ ମୁଁ ଯାହା ଅଙ୍ଗେ ଲିଭେଇଛି ଆଉ ଯେଉଁ ସବୁ ଜିନିଷ ହେଇଛି, ରାତି 12ଟା ପରେ ଆଶ୍ରମ ଛାଡ଼ିବା ମନା ଲେଖା ହେଇଛି। କିନ୍ତୁ ଠାକୁରେ ଆମେ ଯେତେବେଳେ ଯାଉ ପ୍ରାୟ ଶନିବାରିଆ ରବିବାରିଆ ଯାଉ, ତାର ଦିନ ଅଫିସ୍ ଥିବ, ରାତି 12ଟା ହଉ ସକାଳେ ଯାଉ, ସକାଳ ପାଇଁ ଯିବା, ରାତି 12ଟା ତ ଯିବା ନାହିଁ। ଠାକୁର କହିଲେ ତମେ ପଳାଅ, ତମେ ପଳାଅ, କାଲି ଅଫିସ୍ କରିବ, ରେଷ୍ଟ ନେବ। ପ୍ରଭୁ ରାତି 12ଟା ପରେ ମନା କ୍ଷେତ୍ର ଲେଖା ହେଇଛି, ଆମେ କହୁଛୁ, କେତେ ବଡ଼ କଥା, ଆମେ କହୁଛୁ, ମାନେ ମୁଁ ନିଜେ ସ୍ରଷ୍ଟା କହୁଛି ତମେ ଯାଅ, କିଛି ହବ ନାହିଁ। ନିୟମ ସିଏ ତିଆରିଛନ୍ତି, ନିୟମ ସିଏ ଭାଙ୍ଗିବେ। ମୁଁ କହିଲି ଆରେ ପ୍ରଭୁ କହିସାରିଲା ପରେ ଆମେ କ'ଣ ପାଇଁ ଏତେ ଡରିବା, ଆମେ ସୁରୁଖୁରୁରେ ଆସୁ, ଆରାମସେ ଗୋଟେ ଦିନ ରେଷ୍ଟ ନେଇକି ତାର ଦିନ ଅଫିସ୍ କରୁ। ସେ ଚିନ୍ତା ବି ତାଙ୍କର, କାହିଁକି ରାତିଟା ଏଠି କଟେଇବେ ମାହାଙ୍ଗାରେ, ସିଧା ଆମେ ପଳେଇଲେ ରେଷ୍ଟ ନେବେ, ଦେଖିକି କରିବେ। ଏମିତି ବହୁତ କିଛି ଅନୁଭୂତି ତାଙ୍କ ସଂସ୍ପର୍ଶରେ ଆସିକି ହେଇଛି। ଆମେ ତାଙ୍କୁ ପୂଜା କରିବା ପାଇଁ ତାଙ୍କର ମନ୍ତ୍ର ଆମେ ସିଦ୍ଧମଠରେ ଲେଖିଦେଇଥାଉ। ସେ ସିଧା କହିଲେ ମନ୍ତ୍ର ଲିଭାଅ, ମନ୍ତ୍ରକୁ ଯେମିତି ସିକ୍ରେଟ୍ ରଖିବ, ତାଙ୍କ ମନ୍ତ୍ରକୁ ସେମିତି ଅଡ଼ିଏବଲ୍ କରିବ ନାହିଁ, ଏକ୍ସପୋଜ କରିବ ନାହିଁ। ଏଗୁଡ଼ାକୁ କେଶବ କୈବଲ୍ୟ ସବୁ ଜିନିଷରେ ଲେଖା ହେଇଛି। କିଛି ନାହିଁ, ଦିନ 5ଟା 2ଟା 4ଟା ପଢ଼ିଦେବ ତ ଆଉ କ'ଣ। ଠାକୁରଙ୍କର ମୋ ନିଜ କଥା ମୁଁ କହୁଛି, ସେ ଶିଷ୍ୟର କୌଣସି ଗୋଟେ ଅସୁବିଧାକୁ ସେ ନିଜେ ଗ୍ରହଣ କରିକି ଭଲ କରିଦିଅନ୍ତି। ଏ ହେଉଛି ମୋ ପ୍ରତ୍ୟକ୍ଷ ଅନୁଭୂତି। ମୋର ଆଜ୍ଞା ଅଣ୍ଟା ଦୋଷ ଅଛି, ରବି ଭାଇକି ପଚାରିବେ, ମୁଁ ଅଣ୍ଟା ବାଙ୍କେଇକି ଚାଲେ ବୁଢ଼ାଙ୍କ ଭଳିଆ। ସେତେବେଳେ ଥାଏ ଠାକୁରେ ଷଡ଼ଙ୍ଗୀରେ ଥାନ୍ତି ନା କ'ଣ, କହିଲେ ମୁଁ ଡାକିଲି, ମୋତେ କହିଲେ ଆଚ୍ଛା ଅଣ୍ଟା ଫଣ୍ଟା ବଥା ହେଲେ କ'ଣ ଟିକେ ଔଷଧ ଫୋଷଧ ତମେ କ'ଣ କେମିତି ଖାଉଛ? ମୁଁ ତାଙ୍କୁ କୁହେ ପ୍ରଭୁ ଅଣ୍ଟା, ଠାକୁର କ'ଣ କରନ୍ତି ମନ୍ତ୍ର ଦେଇକି ଏମିତି ଝାଡ଼ି ଦିଅନ୍ତି ବୁଲେଟରେ। ମୁଁ ହଁ ଅଣ୍ଟା ବଥା ଖାଏ, ଔଷଧ ହୋମିଓପାଥି ଖାଏ, ବହୁତ ଆୟୁର୍ବେଦିକ ଖାଇଛି, ଭଲ ଖାଇଛି। ଭଲ ହେଉଛି ନା? ମୁଁ ନା ଭଲ ହେଉନି, ରହୁଛି ଆଉ ବଥା। ଆଉ ମୋର ବି ଟିକେ ସେମିତି ହେଉଛି ଯେ ଦେଖନ୍ତୁ ଯେଉଁ ହିସାବରେ ସେ କହିଲେ, ମୁଁ ସିଧା ଷଡ଼ଙ୍ଗୀରୁ ଆସିଲି ତୁରୁମୁଙ୍ଗା, ତୁରୁମୁଙ୍ଗାରୁ ବସ୍ରେ ଆସିଲି, ନେଲି। ଆଉ କହିବି କି ମୋ ଠାକୁରଙ୍କୁ ହେଇଛି ବୋଲି ଅଣ୍ଟା ବଥା? ମୁଁ କହିଲି ନାହିଁ, ମୋରି ଭଳିଆ ଜଣେ ଗୁରୁ ଭାଇ ତ କ୍ଷେତ୍ରରୁ ଆସିଛନ୍ତି, ତାଙ୍କର ହେଉଛି, ଦେଲେ। ତାଙ୍କର ଖାଆନ୍ତୁ ନ ଖାଆନ୍ତୁ, ମୁଁ କିନ୍ତୁ ସେ ପୁଡ଼ିଆ ଯେଉଁ ଶିଶିରେ ମୁଁ ଦେଇଦିଏ। ମୁଁ କହିଲି ଏଇଟା ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଖାଇବେ, ଏଇଟା ଖାଇସାରିଲା ପରେ ଏମିତି ଖାଇବେ, ଏମିତି କରିକି ମୁଁ ବତେଇଦିଏ। କହିଲେ କାହାକୁ କହିନ? ମୁଁ ନା କାହାକୁ କହିନି। ଆପଣ ବିଶ୍ୱାସ କରିବେନି, ମୋ ଅଣ୍ଟା ଭଲ ହେଇଗଲା। ମୁଁ ବର୍ତ୍ତମାନ ବି ବାଡ଼ିରେ କୋଡ଼ି ଧରିକି କାମ କରିଦେଉଛି, ନହେଲେ ଏତେ କଷ୍ଟ ପାଏ। ଲଙ୍କା କେତେ ନା 5 ଟଙ୍କା କହିକି ନଈ ପଡ଼ିଲା ବେଳେ ସେଇଠି ବସି ପଡ଼ି ବାକି ମାରିବ, ଏଇଭଳିଆ ପଇସା ଥିଲା ପିଲାବେଳରେ। ଏଇନା ମୁଁ ସବୁ କରୁଛି, ମର୍ଣ୍ଣିଂ ୱାକ୍ କରୁଛି, ଇଭିନିଂ ୱାକ୍ କରୁଛି। ହଁ, ତେଣୁ ଏଇ ଯେଉଁ ଜିନିଷଟା ସେ ଭକ୍ତଙ୍କୁ କେମିତି ହିସାବରେ ସାହାଯ୍ୟ କରିବେ, କେମିତି ତାଙ୍କୁ ଇଏ କରିବେ, ଏସବୁ ଜିନିଷ ସିଏ ଜାଗା ବାଡ଼ି କିଣିଲେ ମାଟି ଆଣ କହିଦେବି। କିନ୍ତୁ ତାଙ୍କର ଅବର୍ତ୍ତମାନରେ ଆମେ ଗୋଟେ ନିରାଶ୍ରୟ ହେଇଯାଇଛୁ ନା, ଆଉ କିଏ ଆମକୁ ଏସବୁ କଥା କହିବ, କିଏ ଆମକୁ ଏ ଦିଗ୍ଦର୍ଶନ ଦେବ, କାହାକୁ ନେଇକି ଆମେ ସନ୍ତୁଷ୍ଟ ହେଇକି ଚଳିବୁ? କେବଳ ଭଜନ କୀର୍ତ୍ତନ ତାଙ୍କର ଗୁଣଗ୍ରାମ ଏଇଟା ଆଲୋଚନା କରୁ, ଯେତେବେଳେ ହଉ ଠାକୁରଙ୍କ ବିଷୟରେ ଆଲୋଚନା କରୁ। ଯାହା ହଉ ସେସବୁ ଅସୁବିଧା ପ୍ରଭୁ ଦୂର କରିଛନ୍ତି। ସର୍ବଦେବ ନମସ୍କାର ପ୍ରତିଗଚ୍ଛତି କେଶବ। ଏଇ ଯେଉଁ ବକ୍ତବ୍ୟ ଅଛି, ଭାଷା ଅଛି, ଗୁଣମ ନାସ୍ତି ରୂପଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସିଏ ଗୁରୁ କିଏ? ତାଙ୍କର ଗୁଣ ବି ନାହିଁ, ତାଙ୍କ ରୂପ ବି ନାହିଁ। ତାର ଅର୍ଥ କ'ଣ? ତାଙ୍କ ରୂପ ନାହିଁ, ଗୁଣ ନାହିଁ। ତାଙ୍କ ଗୁଣକୁ କେହି ବର୍ଣ୍ଣନା କରିପାରିବେନି, ଏତେ ଗୁଣ ତାଙ୍କର। ଆଉ ତାଙ୍କ ରୂପକୁ କେହି ବର୍ଣ୍ଣନା କରିପାରିବେନି, ତାଙ୍କର ଏତେ ରୂପ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଏକ ଧାରାରେ ତମେ ଶତ ସହସ୍ର ଗୋପୀଙ୍କ ପାଖରେ ଥିଲ, ପୁଣି ଏକ ରାଧାଙ୍କ ପାଖରେ ବି ଥିଲ, ସର୍ବବିଦ୍ୟମାନତା ଥିଲେ। ସେ ବହୁରୂପୀ, ସେ ଏକରୂପୀ ନୁହେଁ, ସେ ବହୁରୂପୀ। ତେଣୁ ତାଙ୍କୁ ଆଲୋଚନା କରିବା ବି ଯତ୍କିଞ୍ଚିତ ବି ପ୍ରୟାସ କରିବା ଭଲ, କିନ୍ତୁ ସବୁ କିଛି କରିପାରିବାନି। ମୁଁ ଆଉ କ'ଣ ଅଧିକ କହିବି, ବହୁତ କିଛି ଅଛି, ଆଉ ମୁଁ ଏତିକିରେ ସାଙ୍ଗ କରୁଛି। ଆଉ
ମୁଝେ ଧାଇ ଧାଇ ଏଠି ସେଠି ହୋଇ ମନ ହେଉନଥିଲା ଯେ ଥୟ, ଥରକ ଦର୍ଶନେ ଯାହା ଦେଲ ମତେ ହୋଇଗଲି ନିରୋଳା ନିର୍ଭୟ। ମୁଁ ଯେ ଧାଇ ଧାଇ ଏଠି ସେଠି ହୋଇ ମନ ହେଉନଥିଲା ଯେ ଥୟ, ଥରକ ଦର୍ଶନେ ଯାହା ଦେଲ ମତେ ହୋଇଗଲି ନିରୋଳା ନିର୍ଭୟ। କେତେ ପ୍ରଥା ପରମ୍ପରା ବିଧି ବିଧାନ ତାର ଅନ୍ତ ମର୍ତ୍ତ୍ୟ ଆଗମନର ଦ୍ୱାଦଶ ପଦ ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ। ତୁମ ମର୍ତ୍ତ୍ୟ ଆଗମନର ଦ୍ୱାଦଶ ପଦ ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ। ଦୟା କଲ ହେ ପରମ ଦୟାମୟ, ଦୂର କରିଲ କେତେ ଦ୍ୱନ୍ଦ୍ୱ ସନ୍ଦେହ, କେତେ ଅବିଶ୍ୱାସ ଭରିଥିଲା ମନେ ବିଷାଦ। ତୁମ ମର୍ତ୍ତ୍ୟ ଆଗମନର ଦ୍ୱାଦଶ ପଦ ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ। ତୁମ ମର୍ତ୍ତ୍ୟ ଆଗମନର ଦ୍ୱାଦଶ ପଦ ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ।